ହଁ ଆଜ୍ଞା, ଆମେ କହୁଛୁ ଜରିପାଟଣା କଥା। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ନେତା ମାଳମାଳ ହୁଅନ୍ତି ଆଉ ମାଳମାଳ ପ୍ରତିଶ୍ରୁତି ମଧ୍ୟ ମାଳମାଳ ଦିଅନ୍ତି, ହେଲେ କାମରେ ଆସନ୍ତି ନାହିଁ। ଆକାଶ କଇଁଆ ଚିଲିକା ମାଛ ଦେଖାନ୍ତି। ଏଇ ଦେଖୁନାହାନ୍ତି, ଜନସାଧାରଣଙ୍କ ଜୀବନ ରକ୍ଷା ପାଇଁ ମେଡିକାଲ ସ୍ଥାୟୀ ଷ୍ଟାଫ୍ ଆବଶ୍ୟକତା ପାଇଁ ଚାରି ଦଫା ଦାବି ପାଇଁ କେତେ ଦିନ ହେଲା କଥାରେ ଅଛି ସେଇ ଡ୍ୟାସ୍ କଲ କିନ୍ତୁ ବୟସ ଗଡ଼େଇ ଦେଲ। ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଏମବିବିଏସ୍ ଡାକ୍ତର ନିଯୁକ୍ତି, ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ପରିବର୍ତ୍ତେ ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି, ପ୍ରସୂତି ସେବା ଚାଲୁ କରିବା, ସାପ କୁକୁର କାମୁଡ଼ା ଔଷଧ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା ଦାବିରେ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚର ସଭାପତି ଗଣନାଥ ବିଶ୍ୱାଳ, ସମ୍ପାଦକ ବ୍ରହ୍ମାନନ୍ଦ ମଲ୍ଲିକ, ମଞ୍ଚର ବରିଷ୍ଠ ସଭ୍ୟ ବିଷ୍ଣୁଚରଣ ଭୂୟାଁଙ୍କ ନେତୃତ୍ୱରେ ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗଣଧାରଣାର ପଞ୍ଚମ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସର ନିଜେ ଆସି ଆମର ଦାବିଗୁଡ଼ିକ ପୂରଣ କରିଛନ୍ତି। ସ୍ଥାୟୀ ଏମବିବିଏସ୍ ଡାକ୍ତର ନିଯୁକ୍ତି ପାଇଁ ଦେଢ଼ ମାସ ସମୟ ନେଇଛନ୍ତି। ବର୍ତ୍ତମାନ ଡାକ୍ତର ଜଗନ୍ନାଥ ବେହେରାଙ୍କୁ ସପ୍ତାହରେ 3 ଦିନ ବୁଧବାର, ଗୁରୁବାର ଓ ଶୁକ୍ରବାର ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶକ ଅଛି। ସେହିଭଳି ମଲ୍ଟି ପର୍ପସ୍ ହେଲ୍ଥ ୱାର୍କର ବିକାଶ ମଲ୍ଲିକ ପରିବର୍ତ୍ତେ ପବିତ୍ର କୁମାର ସାହୁ ଜରିରେ ଡ୍ୟୁଟି କରିବେ। ଆୟୁଷ ଡାକ୍ତର ନନୀ ଗୋପାଳ ମହାନ୍ତିଙ୍କୁ ସିଂହପୁର ସ୍ଥାନାନ୍ତର କରାଯାଇଛି। ଏହା ଲିଖିତ ନିର୍ଦ୍ଦେଶ ମିଳିବା ପରେ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚର ସମ୍ପାଦକ ବ୍ରହ୍ମାନନ୍ଦ ମଲ୍ଲିକ ଗଣଧାରଣା ପ୍ରତ୍ୟାହୃତ ବା ସ୍ଥଗିତ କରାଗଲା ବୋଲି ଘୋଷଣା କରିବା ସଙ୍ଗେ ସଙ୍ଗେ 2 ମାସ ମଧ୍ୟରେ ସ୍ଥାୟୀ ଏମବିବିଏସ୍ ଡାକ୍ତର ନିଯୁକ୍ତି କରା ନଗଲେ ଜୁନ୍ ମାସରେ ପୁନର୍ବାର ବୃହତ୍ତର ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ବାଧ୍ୟ ହେବୁ ବୋଲି ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଓମ୍ ମିଡିଆ।